ବିଜୟ ମଶାଲକୁ ପୁରୀରେ ସ୍ୱାଗତ କରାଯାଇଛି। ଏହି ମଶାଲ ଠିକ୍ ସକାଳ 8 ଘଟିକା ସମୟରେ ବ୍ଲୁ ଫ୍ଲାଗ ବିଚ୍ରେ ପହଞ୍ଚିବା ପରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସୁଭାଷ ଚନ୍ଦ୍ର ନାଥ ଶର୍ମା, ଡିଏଫଓ ପି ରାମାସ୍ୱାମୀ ପ୍ରମୁଖ ପାଛୋଟି ନେଇଥିଲେ। ଭାରତୀୟ ଯବାନମାନଙ୍କ ବୀରତ୍ୱ ଓ ବଳିଦାନ ଯୋଗୁଁ ଦେଶ ଆଜି ଶତ୍ରୁ କବଳରୁ ସୁରକ୍ଷିତ। ବିଭିନ୍ନ ପଡ଼ୋଶୀ ରାଷ୍ଟ୍ର ସହ ସୀମା ବିବାଦ ସତ୍ତ୍ୱେ ଭାରତୀୟ ସେନା ନିଷ୍ଠା ଓ ଅତ୍ୟନ୍ତ ଦାୟିତ୍ୱବାନ ତଥା ଶୃଙ୍ଖଳିତ ହୋଇ ଦାୟିତ୍ୱ ତୁଲାଉଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଅବସରପ୍ରାପ୍ତ Colonel Manas Ranjan Mohanty, Colonel Debadatta Swain, Colonel PS Shekhawat, Colonel EP Elias, Lieutenant Colonel Rishi Wahi ପ୍ରମୁଖଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିସହ ଏହି ଅବସରରେ ଆୟୋଜିତ ପ୍ରବନ୍ଧ, ଚିତ୍ରାଙ୍କନ ଓ ବକ୍ତୃତା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଚଳିତ ବର୍ଷ ଭାରତୀୟ ସେନା ଏହାର ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳନ କରୁଛି। 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧରେ ଭାରତ ବିଜୟ ଲାଭ କରିବା ସହ ବାଂଲାଦେଶ ଗଠନ ନେଇ ସ୍ମୃତି ଉଦ୍ଦେଶ୍ୟରେ ଆସନ୍ତା ଡିସେମ୍ବର 16 ତାରିଖକୁ ଦେଶ ବିଜୟ ଦିବସ ପାଳନ କରିଥାଏ। ଚଳିତ ଥର ଏହି ବିଜୟର 50 ବର୍ଷ ପୂର୍ତ୍ତି ପାଳନ ଅବସରରେ ପ୍ରତ୍ୟେକ ଭାରତୀୟଙ୍କ ମନରେ ଅସ୍ମିତା ଭରିଦେବା ନିମନ୍ତେ ଭାରତୀୟ ସେନା ପକ୍ଷରୁ ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳନ ସହ ସ୍ୱର୍ଣ୍ଣିମ ବିଜୟ ମଶାଲ ଯାତ୍ରା କରାଯାଉଛି। ଏହି ଉଦ୍ଦେଶ୍ୟରେ ମଶାଲ ଯାତ୍ରା କରାଯାଉଛି। ଏହି ଉଦ୍ଦେଶ୍ୟରେ ଗତ ଅକ୍ଟୋବର 20 ତାରିଖରୁ 7 ନଭେମ୍ବର ମଧ୍ୟରେ ଓଡ଼ିଶାରେ ସ୍ୱର୍ଣ୍ଣିମ ବିଜୟ ମଶାଲ ଯାତ୍ରା କରାଯାଉଛି ଓ ଏହି ବିଜୟ ମଶାଲ ଆଜି ଆସି ପୁରୀରେ ପହଞ୍ଚିଛି। ପ୍ରାରମ୍ଭରେ ଅତିଥିମାନେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ବ୍ଲୁ ଫ୍ଲାଗ ବେଳାଭୂମିରେ ନିର୍ମିତ ବାଲୁକାକଳା ଦେଖିଥିଲେ। ଦଶଭୁଜା ଗୋଟିପୁଅ ଓ ଓଡ଼ିଶୀ ନୃତ୍ୟ ପରିଷଦ ପକ୍ଷରୁ ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ ଅତିଥିମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହାପରେ ଏହି ମଶାଲକୁ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ସ୍ୱାଗତ କରାଯାଇଥିଲା। ଅଧ୍ୟକ୍ଷା ଡକ୍ଟର ସୁଜାତା ମିଶ୍ରଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା ଓ ଅଧିକାରୀ ପ୍ରମୁଖ ସାମିଲ ଥିଲେ। ଏଠାରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉଭୟ କାର୍ଯ୍ୟକ୍ରମରେ ଏନସିସି, ରେଡକ୍ରସ ଓ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ, ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ପ୍ରମୁଖ ସାମିଲ ହୋଇଥିଲେ।
ତାଙ୍କ ପାଖରେ ଚିର ନମସ୍ୟ। ସେମାନେ ଆମର ସମସ୍ତଙ୍କର ଗର୍ବ ଏବଂ ଗୌରବ। ସବୁ ଆରେଷ୍ଟ କରିଥିଲେ। That was the greatest achievement. ସେଇ ଦିନଟାକୁ ମନେ ରଖିବା ପାଇଁ, ସେଇ ଯୋଉ ସ୍ମୃତିକୁ ମନେ ରଖିବା
ଗର୍ବିତ ଯେ ଆଜି ଏ ମଶାଲ ଆମ ମାଧ୍ୟମରେ ଅଛି। आज जो मशाल पुरी में पहुंची है, ये
ଏଠି ଉପସ୍ଥିତ 1971, 1971 ମସିହାର ୱାର ଭେଟରାନ ମାନେ।
ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଆଜି ଦିନ ପାଇଁ ଆମର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ୟଙ୍ଗ ଜେନେରେସନ ଅଛନ୍ତି।
You have heard everyone telling you what should be done or not. I will take your memory back.
Latest aircraft ଥିଲା ଫାଇଟର ଏୟାରକ୍ରାଫ୍ଟ ସାବର ଜେଟ୍। ସାବର ଜେଟ୍କୁ ଆମର ଏୟାରଫୋର୍ସର ପାଇଲଟ ମାନେ।
ସମସ୍ତ ଡିଗ୍ନିଟାରିଜ ମାନେ, ସମସ୍ତ ଛାତ୍ରଛାତ୍ରୀ ମାନେ, ଆଜି ଆମେ ଏଭଳି ଏକ ମୁହୂର୍ତ୍ତ ଆମ ସୌଭାଗ୍ୟ ହେଇଛି, ଆମେ ଆଜି ଏକ ସ୍ୱର୍ଣ୍ଣିମ ବିଜୟ ଦିବସକୁ
ବାବା, ସାଇଡ୍ ହେଇଯାଅ। ବାବା, ଟିକେ ସାଇଡ୍ ହେଇଯାଅ।
ଏବଂ ବିଏସ୍ ଶେଖାୱତ।
ପି ରମେଶ ମହୋଦୟ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏଥିସହିତ ଧନ୍ୟବାଦ ଦେଉଛି ବ୍ଲୁ ଫ୍ଲାଗ।
ପୁଅ ବାପକୁ ବିଶ୍ୱାସ ନ କରେ, ସେ ପୁଅ ହେଇପାରେ।
ଜୟ ଜଗନ୍ନାଥ।
ତୁମେ ଯଦି ଏ ଦେଶରେ ଜନ୍ମ ହେଇକି ତୁମେ ଭାରତ ପାଇଁ ଆମେ ଆପଣଙ୍କୁ ମୋଟିଭେଟ୍ କରିବା ନୁହଁ।
ଏଠାରେ ଉପସ୍ଥିତ ସମସ୍ତ ବିଶିଷ୍ଟ ଅଧିକାରୀମାନଙ୍କୁ ମୋର ନମସ୍କାର।
ଆପଣ ବାପାକୁ କେହି କାହାକୁ କହ ବାପା ବୋଲି ସେଇ କଥା। You have to be motivated on your own.
ମଞ୍ଚ ଆଗରେ ବସିଥିବା NCC ଆଉ ସ୍କୁଲ ପିଲାମାନଙ୍କୁ ମୋର ବହୁତ ଶୁଭେଚ୍ଛା।
We can only inspire you. We can only guide you. ମାଷ୍ଟର ପଢ଼ାଇନି, ମାଷ୍ଟର ରାସ୍ତାଟା ଦେଖାଏ।
ମୁଁ Indian ଏୟାରଫୋର୍ସରେ ଜଏନ୍ କରିଥିଲି।
ତମେ ପଢ଼ିବ କି ନାହିଁ, that is
ଆଜ ଆର୍ମି ପର୍ସନାଲ ଆପଣ ଦେଶ ପାଇଁ ଲଢ଼େଇ କରିଛନ୍ତି, ଦେଶ ପାଇଁ ନିଜ ଜୀବନ ଉତ୍ସର୍ଗିତ କରିଛନ୍ତି, ନିଜକୁ କେତେ ଗୌରବାନ୍ୱିତ ମନେ କରୁଛନ୍ତି?
ଯେହେତୁ ଏଠି ବହୁତ କଥା ହେଲା ଆର୍ମି ଆଉ ଯେମିତି ସେ କହିଲେ ଯେ ଆର୍ମି ଉପରେ ବହୁତ କଥାବାର୍ତ୍ତା ହେଲେ, କିଛିଟା ଏୟାରଫୋର୍ସ ବିଷୟରେ କହିବାକୁ
କେତେ ଗୌରବ ମନେ କରୁଛନ୍ତି? କେତେ ଗୌରବାନ୍ୱିତ ମନେ କରୁଛନ୍ତି?
ଇଣ୍ଡିଆନ ଏୟାରଫୋର୍ସରେ 1971 ୱାରରେ
ଭାଇ, ମୁଁ ଛୁଆ ଦିନଠୁ ପବ୍ଲିକ ସ୍କୁଲରେ ପଢ଼ିଥିଲି।
ମୋ ସାଙ୍ଗମାନେ ଥିଲେ, ତାଙ୍କ ବାପାମାନେ ଥିଲେ ଆର୍ମିର ଜେନେରାଲ।
ପାକିସ୍ତାନ ପାଖରେ ସବୁଠୁ ଲେଟେଷ୍ଟ ଏୟାରକ୍ରାଫ୍ଟ ଥିଲା, ଫାଇଟର ଏୟାରକ୍ରାଫ୍ଟ ସାବର ଜେଟ୍।
ଯଦି ଆପଣ ନାମ ଶୁଣିଥିବେ ଜେନେରାଲ ଥୋରାଟ, ତାଙ୍କ ଅଣ୍ଡରରେ ଥିଲେ ଜେନେରାଲ ଏସ୍.ପି.ପି. ଥୋରାଟ, ତାଙ୍କ ପୁଅ ମଧ୍ୟ।
ସାବର ଜେଟ୍କୁ ଆମର ଏୟାରଫୋର୍ସର ପାଇଲଟ ମାନେ, the daredevil pilots of Indian Air Force, ସେମାନେ ବହୁତ ସାବର ଜେଟ୍ ମାରିକିରି ଗଳେଇଥିଲେ।
ମୁଁ ଯେତେବେଳେ ଦେଖେ ଗୋଟେ ଲମ୍ବା ଗାଡ଼ି ଆସେ, ପଛରେ ଆଉ ଗୋଟେ ବ୍ଲାକ୍ ଏକଦମ ମୁଁ ଯେତେବେଳେ ୟଙ୍ଗ ବୟ Bharat air force ଜଏନ୍ the ମୁଁ ସବୁଆଡ଼େ ବୁଲିକି ଗଲି, ସବୁଆଡ଼େ ବୁଲିକି ଇଞ୍ଜିନିୟରିଂ କଲି, ଇଏ କଲି, କିନ୍ତୁ ଆର୍ମି ଜଏନ୍।
ଇଭିନ୍ ୱାନ୍ ଡେରେ ଆମେ ଇଷ୍ଟର୍ନ ପଟରେ ଚାରିଟା ସାବର ଜେଟ୍ ପାକିସ୍ତାନର ଆଟ୍ ଏ ଟାଇମ୍ ଗୋଟେ ଦିନରେ ଗଳେଇଥିଲେ।
ତ ଆପଣ ଇମାଜିନ୍ କରିପାରିବେ ଏଇଟା ମୋ ଭିତରେ। ମୁଁ ଗୋଟେ ବାରିପଦା ପିଲା, ଆମେ ଯେଉଁଥିରେ ନାଚ ଗୀତ ପାଇଁ ଫେମସ୍, ସେଇ ଜାଗାରେ ଗୋଟେ ଲୋକ army join.
ମାନେ ତାକୁ ଆଟାକ୍ କରିକିରି ତାଙ୍କ ଜେଟ୍କୁ ନଷ୍ଟ କରିଦେଇଥିଲେ।
I was the first army officer.
ଆଉ ମୋର ଆଜି ଆମେ ପୁରୀ ଏୟାରଫୋର୍ସ ଆସୋସିଏସନର କିଛି
ଆଗରୁ ଗୋଟେ ଏୟାରଫୋର୍ସରେ ଥିଲେ କିରଣ ସାହୁ ବୋଲି, ମୁଁ ଫାର୍ଷ୍ଟ ଆର୍ମି ଅଫିସର ଜଏନ୍।
ବହୁତ ଆଜି ଦିବସକୁ କିଭଳି ଯୋଉ ଦେଖୁଛନ୍ତି?
ରିଟାୟାର୍ଡ ଲୋକ ଏଠି ଅଛୁ। ମୁଁ ମାନେ ଭଲେଣ୍ଟାରଲି ଆମେ ଆସିଛୁ ଏଇ ଫଙ୍କସନକୁ।
ମୋ ଆଖିରୁ ଲୁହ ବୋହୁଛି।
ଆମକୁ କେହି ଡାକି ନାହାନ୍ତି ଅବଶ୍ୟ, କିନ୍ତୁ ଭଲେଣ୍ଟାରଲି I com, କାରଣ we are proud of 1971 war.
ମୁଁ ଯେତେବେଳେ ଭାବୁଛି 50 ବର୍ଷ, 50 ବର୍ଷ ତଳେ ମୁଁ ଗୋଟେ young boy ଥିଲି, ଏକଦମ ଜୋସରେ ଥିଲି, ଇଏ କରୁଥିଲି, ଉଡୁଥିଲି। ଏଇନା ଭାବୁଛି କେମିତି ଟାଇମ୍ ଚାଲିଗଲା।
ଆଉ ଆମେ ଏଇ ପୁରୀର ପବିତ୍ର ଭୂମିରେ ଜନ୍ମଗ୍ରହଣ କରିଛୁ, ତେଣୁକରି ଆମେମାନେ ଆସିଛୁ।
କଳା ହେୟାର ଷ୍ଟାଇଲ କରୁଥିଲି, ଏକଦମ ଧଳା ହେଇଗଲା।
ଆଉ ମୋ
ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଲକ୍ଷ୍ୟ କଣ ରହିଛି ବିଶେଷ?
71 ମସିହାରେ ସଂଗଠିତ
ଆଜି ସ୍ୱର୍ଣ୍ଣିମ ବିଜୟ ବର୍ଷ ପୁରୀରେ ଆଜି ଅନୁଷ୍ଠିତ କରାଯାଉଛି।
ପାକିସ୍ତାନ ଉପରେ ଭାରତର ନିର୍ଣ୍ଣାୟକ ଐତିହାସିକ ବିଜୟ ଲାଭର
ଜିଲ୍ଲା ପ୍ରଶାସନ ତରଫରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଏଠାରେ ଆମର ଆର୍ମିରୁ ଯେଉଁ ଆସିଥିବା ଯେଉଁ କର୍ଣ୍ଣେଲ ଭି.ଏସ୍.
50 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ଓଡ଼ିଶା ପରିକ୍ରମା କରୁଥିବା ସ୍ୱର୍ଣ୍ଣିମ ବିଜୟ ମଶାଲ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରେ ପହଞ୍ଚିଛି।
ଶେଖାୱତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ମନିଟରିଂରେ କାର୍ଯ୍ୟକ୍ରମ ସମ୍ପାଦନ କରାଯାଉଛି।
ସ୍ୱର୍ଣ୍ଣିମ ବର୍ଷ ପାଳନ କରାଯାଉଛି।
ଆଜି ଆମର ଯେଉଁ ଭାରତବର୍ଷ 1971 ମସିହାରେ ଯେଉଁ ଯାତ୍ରା ବିପକ୍ଷରେ, ତାକୁ ମନେ ରଖିବା ପାଇଁ ଆଜି 50ତମ ଦିବସ ଏଇଟା ପାଳନ କରାଯାଉଛି।
ବ୍ୟାଣ୍ଡ ପ୍ଲାଟୁନର ତାଳେ ତାଳେ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଜାତୀୟ ସେବା ସଂସ୍ଥା, ବିଦ୍ୟାଳୟ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ସ୍ଲୋଗାନ ମଧ୍ୟରେ ବିଜୟ ମଶାଲକୁ ଶୋଭାଯାତ୍ରାରେ ଏହି ପବିତ୍ର ପୀଠକୁ ଅଣାଯାଇଛି।
ଓଡ଼ିଶାର ଆମର ଭୁବନେଶ୍ୱର, ପୁରୀ ଏବଂ ବାଲେଶ୍ୱର ଜାଗାରେ ଏଇଟା ପାଳନ କରାଯାଉଛି। ଏଇ ବିଜୟ ଯାତ୍ରା ଉପଲକ୍ଷେ ଏକ ବିଜୟ ମଶାଲ ଏକ ଶୋଭାଯାତ୍ରାରେ ଆସିଛି। ଆଜି ପୁରୀରେ ଏଇଟା 8ଟାରୁ 9ଟା ପୁରୀ ସି ବିଚ୍ ଏବଂ ତା ପରବର୍ତ୍ତୀ ସମୟ 9ଟା ପରେ ଆମର ଏଇ କାର୍ଯ୍ୟକ୍ରମ 9:30ଟାରୁ ପ୍ରସେସ କରିକିରି ଆମର ପୁରୀ ଏଚଏସ୍ କଲେଜରେ ଅନୁଷ୍ଠିତ ହେବ।
ଦେଶର ମାନ, ବୀର ଯବାନ, ଦେଶର ସମ୍ମାନ, ବୀର ଯବାନ। 1971 ଯୁଦ୍ଧ ବୀର ଯବାନଙ୍କୁ ସମ୍ମାନ।
ସେଥିପାଇଁ ସେଠାରେ ମଧ୍ୟ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ଜୟ ଯବାନ ଜୟ କିଷାନ, ସୈନିକ ତୁମେ ମାତୃଭୂମିର ରକ୍ଷକ ଆଦି ସ୍ଲୋଗାନରେ ପ୍ରକମ୍ପିତ ଆଜିର ଏହି ପବିତ୍ର ପୀଠ।
ଆଜି ଏଇ ଯୋଉ ପବିତ୍ର ଦିନଟିକୁ ମନେ ରଖିବା ପାଇଁ, ବିଜୟ ଯାତ୍ରାକୁ ମନେ ରଖିବା ପାଇଁ ସାରା ଭାରତ ବର୍ଷରେ ଇଣ୍ଡିଆନ୍ ଡିଫେନ୍ସ ଫୋର୍ସ ଯେଉଁ ପ୍ରକାର କାର୍ଯ୍ୟକ୍ରମ ନେଉଛି, ଆମେ ତାକୁ ବିଭିନ୍ନ ଜାଗାରେ ପ୍ରଶାସନ ତରଫରୁ ସହଯୋଗ କରୁଛୁ।
ସମର ଶିକ୍ଷାର୍ଥୀ ବାହିନୀ, ଜାତୀୟ ସେବା ଯୋଜନା, ରେଡକ୍ରସ ସମିତି।
ଜିଲ୍ଲା ପୁରୀ ପ୍ରଶାସନ ମଧ୍ୟ ଆଜି ସେ ପ୍ରକାର ସହଯୋଗ କାର୍ଯ୍ୟକ୍ରମ କରୁଛି।
ଏବେ ଆମେ
2, 3.